ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବ୍ଲକଠାରେ ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଜି ତାଙ୍କର ଶ୍ରାଦ୍ଧ ଦିବସ ଓଡ଼ିଶାର କୋଣ ଅନୁକୋଣରେ ପାଳନ ହେଉଛି। କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁରରେ ବିଜୁପ୍ରେମୀମାନେ ଏକ ନିଆରା ପ୍ରୟାସରେ ଏହି ଦିବସ ପାଳନ କରୁଛନ୍ତି। ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ବିଶାରୀଙ୍କ ନେତୃତ୍ୱରେ ବିଜେଡି କର୍ମୀ ଓ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟ ତଥା ଜନସାଧାରଣଙ୍କ ସହାୟତାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମେଡିକାଲ ପରିସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ହରି ମିଶ୍ର, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବରଗଡ଼ ଜିଲ୍ଲାର କୋଅର୍ଡ଼ିନେଟର ଅଛେ। ଆଜି ଆମ ଶ୍ରଦ୍ଧେୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 25ତମ ଜନ୍ମବାର୍ଷିକୀ ଜନ୍ମ ଶ୍ରାଦ୍ଧ ଦିବସ ଉପଲକ୍ଷେ 147ଟା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ସେବା କାର୍ଯ୍ୟ ଭିତରେ ରକ୍ତଦାନ ଶିବିର ହେଉଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାରେ ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ପାଞ୍ଚଟା ବିଧାନସଭାରେ ସାତ ଜାଗାରେ ଆଜି ହେଉଛି। ବର୍ତ୍ତମାନ ତ ଆମର ପାଞ୍ଚଟା ଜାଗାର କ୍ୟାମ୍ପ ସରିଗଲାନ, ଉପର ବୋଲି ଆଉ ଯୁଡ଼େ ଅଛେ ଏବଂ ପାଖାପାଖି 400 ୟୁନିଟ୍ରୁ ଅଧିକ ଆମର ହୋଇସାରିଲାନ। ଆଶା କରୁଛୁଁ ଆଜି ଗୋଟେ ଦିନରେ ବରଗଡ଼ରେ 600 ୟୁନିଟ୍ ପୂର୍ଣ୍ଣ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କୁ ମୋର ପରିବାର ବୋଲିଛନ୍, ପ୍ରତି ଲୋକଙ୍କୁ ମୋର ସଦସ୍ୟ ବୋଲିଛନ୍ ଏବଂ ରକ୍ତର ଅଭାବରେ କେହି ବି ଜଣେ କଷ୍ଟ ନାଇଁ ପାଉ, ସେଥିର୍ଲାଗି ବିଜୁ ଜନତା ଦଳକେ କେବଳ ମାତ୍ର ଗୋଟେ ରାଜନୈତିକ ଦଳ ଇଟା ନୁହେଁ, ସେ ଭୋଟ ବେଲକେ ଖାଲି ନାଇଁ ଲାଗନ୍, ଲୋକଙ୍କର କଷ୍ଟ ସମୟରେ ଦୁଃଖ ସୁଖରେ ବି ଭାଗିଦାର ହେବାରଟା ତାର ଗୋଟେ ବଡ଼ ଅଂଶ ରକ୍ତଦାନ ଶିବିର। ଆଜି ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରବାର ଲାଗି, ତାଙ୍କର ମହାନ କାର୍ଯ୍ୟକେ ଲୋକଲୋଚନକେ ଆଣବାର୍ ଲାଗି, ନୂଆ ପିଢ଼ିକେ ଜଣାବାର୍ ଲାଗି ସେବା ମାଧ୍ୟମରେ ଲୋକଙ୍କର କଲ୍ୟାଣ ସହିତ ଗୋଟେ ମହାନ ପୁରୁଷର ଏଟା କରାଯାଉଛେ। ଏବଂ ପରିଶେଷରେ ଆମର ଯେନ୍ ବିଧାୟକ ଅଛନ୍, ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ଇ କାମରେ ମନପ୍ରାଣ ଦେଇକରି ସମସ୍ତେ ଗୋଟେ ପ୍ରେରଣାର ଉତ୍ସ ହେଇଛନ୍ ଏବଂ ଅଶେଷ ଅଶେଷ ଧନ୍ୟବାଦ ମୁଇଁ ଦେମି ସବୁ କ୍ୟାମ୍ପ ଠାନୁ ଗାଇସିଲେଟ୍ର ଫିରିଙ୍ଗିମାଲ ଗୋଟେ ଉପାନ୍ତର ଉପାନ୍ତ ଅଞ୍ଚଳରେ ପ୍ରଚଣ୍ଡ ଖରାରେ ଏତେ ପ୍ରତିକୂଳ ଅବସ୍ଥାରେ ଏ ଜାଗାରେ ରକ୍ତଦାନ ଶିବିର କରିଥିବା ଆୟୋଜକମାନଙ୍କୁ ବି ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ସମସ୍ତ ରକ୍ତଦାତାମାନଙ୍କୁ କୃତଜ୍ଞତା ଜ୍ଞାପନ, ରକ୍ତଦାତାମାନଙ୍କ ଲାଗି କୃତଜ୍ଞତା ଜ୍ଞାପନ କରୁଛେଁ। ଏବଂ ଫିରିଙ୍ଗିମାଲ ଗାଇସିଲେଟ୍ ବ୍ଲକର ଆଗାମୀ ଦିନରେ ରକ୍ତଦାନର ସଚେତନତାର ଗୋଟେ କେନ୍ଦ୍ର ହେବା। ଆମ ଇନିର୍ ଯେନ୍ ନେତୃମଣ୍ଡଳୀ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଏଟାକେ ଆଗକେ ବଢ଼ାବାର୍ ଲାଗି ନଉ ଏବଂ ନବୀନ ପଟ୍ଟନାୟକ ଯେନ୍ ସ୍ୱପ୍ନ ଦେଖିଛନ୍ କୌଣସି ଗୋଟେ ଲୋକର ରକ୍ତର ଅଭାବ ନାଇଁ ହଉ ବୋଲିକିରି, ସେଟାକେ ସାକାର କରବାର୍ ଥି ଆପଣମାନେ ସମସ୍ତେ ସହଯୋଗ କରୁନ୍। ସମସ୍ତ ସହଯୋଗୀ, ସମର୍ଥକ, ଶୁଭେଚ୍ଛୁମାନଙ୍କୁ, ବିଶେଷ କରି ବ୍ଲଡ଼ ବ୍ୟାଙ୍କ ଷ୍ଟାଫକୁ ମୁଇଁ ଓଡ଼ିଶା ମୋ ପରିବାର ତରଫ
କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୁସୁମ ଟିଭି।